ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଫଟୋରୁ ଜାଣିପାରୁଥିବେ ମୋ ହଜବେଣ୍ଡ ଏଠି ବି। ମୁଁ ସବୁବେଳେ ଭିଡ଼ିଓରେ ତାଙ୍କୁ ଆଣୁଛି, କାରଣ ସବୁବେଳେ ସେ ମୋ ପାଖରେ ଥାଆନ୍ତି, ଏବେ ବି ଅଛନ୍ତି। ଆପଣ ଥମ୍ବନେଲରୁ ବୁଝିପାରୁଥିବେ ମୁଁ ଆଜି ଗୋଟେ ସିରିୟସ୍ ଟପିକ୍ରେ କହିବାକୁ ଯାଉଛି, ଯେଉଁଟା ବି ମୁଁ ଶୁଣିକି ସକ୍ ହେଇଗଲି। ଆମେ ଦୁଇ ଭଉଣୀ କାଲି ହସ୍ପିଟାଲ ଯେଉଁ ଯାଇଥିଲୁ, ସେଠି କଥା ଶୁଣିକି ଏମିତି ଆମେ ସକ୍ ହେଲୁ, ଯେଉଁଟାକି ଆପଣମାନେ ବିଶ୍ୱାସ କରିପାରିବେନି। ସମସ୍ତେ ଜାଣିଛନ୍ତି ମୋ ହଜବେଣ୍ଡଙ୍କର ଲିଭର ଖରାପ ଥିଲା। ଆଉ ଲିଭର ପ୍ରୋବ୍ଲେମରେ ତ ଲୋକମାନେ ଚାଲିଯାଆନ୍ତି କି କିଏ ସର୍ଭାଇଭ୍ କରନ୍ତି, କିନ୍ତୁ ମୋ ହଜବେଣ୍ଡଙ୍କର ଏମିତି କ'ଣ ହେଇଗଲା, କାଲି ଡକ୍ଟରଙ୍କ ଠାରୁ ସବୁ ଶୁଣିଲା ପରେ ମାନେ ବିଶ୍ୱାସ କରି ମୋର ପାଦ ତଳୁ ମାଟି ଖସିଗଲା। ଆପଣମାନେ ଭଲ ଭାବରେ ଜାଣିଥିଲେ ତାଙ୍କର ଇଣ୍ଡୋସ୍କୋପି ରିପୋର୍ଟ ଭଲ ଆସିଥିଲା। ଆଉ ଆପଣମାନେ ବି ମୋତେ ବହୁତ କୋଶ୍ଚିନ୍ସ କରିଥିଲେ, କମେଣ୍ଟସ୍ କରିଥିଲେ ଯେ ସବୁ ରିପୋର୍ଟ ତ ଭଲ ଆସିଲା, ତାହେଲେ ଚାଲିଗଲେ କାହିଁକି? ଆଉ ସେତେବେଳେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ମୋର ଧୈର୍ଯ୍ୟ ନଥିଲା କି ମୋ ପାଖରେ ପ୍ରଶ୍ନର ଉତ୍ତର ବି ନଥିଲା। କିନ୍ତୁ ଆଜି ସମସ୍ତ ପ୍ରଶ୍ନର ଉତ୍ତର ମୋ ପାଖରେ ଅଛି, ଯେଉଁଟାକି ମୁଁ ଏ ଭିଡ଼ିଓ ଦ୍ୱାରା କହୁଛି। ଆଉ ଯେଉଁମାନେ ବି ସେ ଇଣ୍ଡୋସ୍କୋପିର ରିପୋର୍ଟର ଯେଉଁ ଭିଡ଼ିଓଟା ଅଛି, ଆପଣମାନେ ଦେଖିନାହାନ୍ତି, ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ତା ଲିଙ୍କ୍ ଦେଇଛି, ଆପଣମାନେ ଦେଖିଦେଇ ପାରନ୍ତି। ତ ସମସ୍ତେ ଜାଣିଛନ୍ତି ଦେହ ଖରାପ ଥିଲା ମୋର, ଯିବାର ଥିଲା ମୋର, ଚାଲିଗଲେ ହଠାତ୍ ସମସ୍ତେ। ସମସ୍ତେ ବି ମୋତେ କହୁଛନ୍ତି, ଯେତେବେଳେ ଆମେ ଭିଡ଼ିଓ ଦେଖିଲୁ, ଆମେ ଭାବିଲୁ ଏଇଟା ଗୋଟେ ମଜାକ କରୁଛନ୍ତି ଯେ ଯାହାର ଦେହ ଖରାପ, ଯାହାର ସିରିୟସ୍ ଦୁଇ ଦୁଇ ଥର କ୍ୟାନ୍ସର, ଏତେ କେମୋ, ସିଏ ଯିବା ବଦଳରେ ଭଲ ଲୋକଟା ଗଲା କାହିଁକି? ହଁ ଆଜ୍ଞା, ଆଉ ତାର କାରଣ ଡକ୍ଟର କାଲି କହିଲେ। ସେଇ କାରଣଟା ମୁଁ ଜାଣିକି ଆପଣମାନେ ବିଶ୍ୱାସ କରିପାରିବେନି, ମୁଁ ଡକ୍ଟରଙ୍କ ଆଗରେ ବି ଭେଁ ଭେଁ କାନ୍ଦି ପକେଇଲି। କାରଣଟା ଜାଣିବା ପୂର୍ବରୁ ଆଉ ଗୋଟେ କାରଣ ଯେଉଁଟା ଥିଲା, ଯେଉଁଟା ମେନ୍ ଡକ୍ଟର କହିଛନ୍ତି, ଆପଣଙ୍କୁ କହିବି। ଡକ୍ଟର ଏଇଟା ବି ମେନସନ୍ କରିଛନ୍ତି ଏଥିରେ ଯେ ତାଙ୍କୁ ମେଣ୍ଟାଲି ଗୋଟେ ବଡ଼ ପ୍ରେସର ଥିଲା, ମେ ବି ଯେକୌଣସି ପ୍ରେସର। ଆଉ ସେ ପ୍ରେସରଟା ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଫ୍ୟାମିଲି ପ୍ରେସର ତାଙ୍କୁ ଦିଆଯାଉଥିଲା ଯେ ତାଙ୍କ ଭାଉଜଙ୍କୁ ଭୁଲ ମାଗିବା ପାଇଁ। ଆମେ ସ୍ୱାମୀ ସ୍ତ୍ରୀ ଯାଇ ଭୁଲ ମାଗିଥାନ୍ତୁ, ତାପରେ ଯାଇ ସିଏ ଆମକୁ ଦେଖିବାକୁ ବା ମୋ ହଜବେଣ୍ଡକୁ ଦେଖିବାକୁ ଆସିଥାନ୍ତି, ଯେଉଁଟାକି ମୋ ହଜବେଣ୍ଡଙ୍କର ଇଚ୍ଛା ନଥିଲା। ଆଉ ଯେଉଁମାନେ ଏଇ ଭିଡ଼ିଓଟା ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ସେ ମୋ ଶାଶୁଘରର ଲିଙ୍କଟା ଦେଇଛି, ଆପଣମାନେ ନିହାତି ଦେଖନ୍ତୁ, ବୁଝିପାରିବେ ଗୋଟେ ଲୋକ ମୁଣ୍ଡରେ କେତେ ଚାପ ଦିଆଯାଉଥିଲା, ଘରର ଚାପ, ଯେଉଁଥିଲାଗି ତାଙ୍କର ଏ ଅବସ୍ଥା ହେଇଗଲା। ଆସନ୍ତୁ ଯିବା, ସେ କଥାଟି କ'ଣ ମୁଁ ସେଇଟା ଆପଣଙ୍କ ପାଖରେ ସେୟାର କରୁଛି। ଆଉ ସେୟାର କଲା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି ଯେ ଆପଣ ଭିଡ଼ିଓଟିକୁ ପ୍ଲିଜ୍ ସ୍କିପ୍ କରିବେ ନାହିଁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ, ଯେଉଁଥିପାଇଁ ମୋ ପିଲା ଦୁଇ ଜଣଙ୍କୁ ବଞ୍ଚିବାର କିଛି ରାହା ମିଳିଯିବ। ଆକ୍ଚୁଆଲି ମେନ୍ ରିଜନ୍ ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ବ୍ରାଣ୍ଡ ପ୍ରମୋସନ୍ କରିବାକୁ ଚାହୁଁଛି। ଏଥିଲାଗି ଏ ସମୟରେ ତ କରିବା କଥା ନୁହଁ, କାରଣ ଏ ସମୟରେ ମୁଁ ଭିଡ଼ିଓ କରିଥିଲି, ମୋତେ ବହୁତ କଥା ଶୁଣିବାକୁ ପଡ଼ିଥିଲା, କିନ୍ତୁ ମୁଁ ବାଧ୍ୟ ହୋଇ କରିବି। ଆଉ ବ୍ରାଣ୍ଡ ପ୍ରମୋସନ୍ ତ ନିହାତି କରିବି, କାରଣ ମୋତେ ସେଥିରେ 5 ପଇସା ମିଳିବ। ମୋ ପିଲାଙ୍କ ପାଇଁ ରାତି ପାଇଲେ ଖାଇବା ଯୋଗାଡ଼ଟା ମୁଁ କରିବି, କାରଣ ତାଙ୍କର ବାପା ନାହାନ୍ତି। ତ ଆସନ୍ତୁ ଯିବା ବ୍ରାଣ୍ଡ ପ୍ରମୋସନ୍ ପାଇଁ। ତ ପ୍ରମୋସନ୍ଟା ଏଇଆ ହେଲା ଯେ 2015, ସରି, 2022ରେ ମୋତେ ଯେତେବେଳେ କ୍ୟାନ୍ସର ହେଲା, ରିଟର୍ଣ୍ଣ କଲା ବା ରିକରେନ୍ସ କଲା, ତ ସେତେବେଳେ ମୁଁ ଏକଦମ ହାରାସ ହେଇଯାଇଥିଲି, ଯେଉଁଥିଲାଗି ମୋର ସର୍ଜରୀ, କେମୋ ସବୁ ପାଇଁ ମୋ ପାଖରେ 5 ପଇସା ବି ନଥିଲା। ଏମିତିକି ଆମ ଅବସ୍ଥା ହେଇଯାଇଥିଲା, ଆମେ ଦୁଇ ବେଳା ଖାଇବା ପାଇଁ ବି ଆମେ ସ୍ୱାମୀ ସ୍ତ୍ରୀ ବେଳେବେଳେ ବିକଳ ହେଇଯାଉ ଯେ ପିଲାକୁ କ'ଣ ଦେବା, ଆମେ କ'ଣ ଖାଇବା। ତ ସେଇ ସମୟରେ ବହୁତ କଷ୍ଟ ହୋଇଥିଲା। ଡକ୍ଟର ପାଖକୁ ଗୋଟେ ଗୋଟେ ଟେଷ୍ଟ କଲାବେଳକୁ ବହୁତ ଖର୍ଚ୍ଚ ହେଉଥିଲା। ତ ସେଥିପାଇଁ ଆମକୁ ବହୁତ କଷ୍ଟ ହେଉଥିଲା ଆଜ୍ଞା। ସେଥିପାଇଁ ସେତିକି ବେଳେ ମୋର ଗୋଟେ ଫ୍ରେଣ୍ଡ, ଯେ ମୋର କ୍ଲୋଜ୍ ଫ୍ରେଣ୍ଡ ଥିଲେ, ସିଏ ମୋତେ କହିଲେ ଯେ ତୋର କ'ଣ ହେଇଛି ପ୍ରୋବ୍ଲେମ୍? ମୁଁ କହିଲି ଏମିତି ଏମିତି। ନା, ତୁ ଜଣେ ଆଷ୍ଟ୍ରୋଲୋଜରଙ୍କ ସାଙ୍ଗରେ କଣ୍ଟାକ୍ଟ କରିବୁ, ତାଙ୍କ ନାଁ ହେଉଛି ଆଷ୍ଟ୍ରୋଲୋଜର ସିମରନ୍। ତାଙ୍କ ନାଁ ଥିଲା ଆଷ୍ଟ୍ରୋଲୋଜର ସିମରନ୍, ଆଉ ସିଏ ହିଁ ସବୁ କହିପାରିବେ ତୋତେ। ତ ମୋତେ କାହିଁ ଯେତେବେଳେ କୁହନ୍ତି ମଝି ନଈରେ ବୁଡ଼ିଗଲା ବେଳକୁ କୁଟାଖିଆକୁ ଆଶ୍ରା, ମୋତେ ସେଇଟା କାହିଁ ଗୋଟେ ଆଶ୍ରା ପରିକା ଲାଗିଲା। ଆଉ ମୁଁ ସେଇଟାକୁ କେଉଁଠି ପାଇବି? ଗୋଟେ ଆଷ୍ଟ୍ରୋଟକ୍ ଆପ୍ ଅଛି, ଯେଉଁଟାର ଡେସ୍କ୍ରିପସନ୍ ମୁଁ ଆପଣଙ୍କୁ ଲିଙ୍କରେ ଦେବି, ଆପଣ ସେଇଟାରେ ଯାଇ ସର୍ଚ୍ଚ କରିପାରିବେ। ସେଇ ଆପ୍ରେ ଯାଇ ମୁଁ ଆଷ୍ଟ୍ରୋଲୋଜର ସିମରନ୍ଙ୍କ ସବୁକୁ ଫୋନ୍ ଦ୍ୱାରା କଣ୍ଟାକ୍ଟ କଲି। ଆଉ ମୁଁ ଏମିତି ହତବାକ ହେଇଯାଇଥିଲି, ଯେତେବେଳେ ମୁଁ ତାଙ୍କୁ କଣ୍ଟାକ୍ଟ କଲି, ସେ ଆସି ମୋତେ ଫାର୍ଷ୍ଟ ପଚାରିଲେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆଉ ବାର୍ଥ ପ୍ଲେସ୍ ପଚାରିଥିଲେ।
ଆଉ ମୁଁ ଏଇ ଦୁଇଟା କେବଳ କହିଥିଲି, କେଉଁଠି ଜନ୍ମ ମୋର ଆଉ ତାରିଖ ମାନେ ଜନ୍ମ ତାରିଖ। ଏଇ ଦୁଇଟା କହିଲା ପରେ ସେ ମୋତେ ଏମିତି ଗୁଡ଼ିଏ କଥା କହିଥିଲେ, ଯେଉଁଟାକି ମୁଁ ମାନେ ଆଶ୍ଚର୍ଯ୍ୟ ହେଇଯାଇଥିଲି ଆଜ୍ଞା। ସେ ମୋତେ କହିଲେ, ଆପଣଙ୍କୁ ଗୋଟେ ବହୁତ ବଡ଼ ରୋଗ ହେଇସାରିଲାଣି, ଯେଉଁଟାକି ମହାମାରୀ ରୋଗ ପରିକା। ଆଉ ପ୍ରକୃତରେ କ୍ୟାନ୍ସରଟା ଗୋଟେ ବଡ଼ ମହାମାରୀ। ଆଉ ବାକି ରହିଲା, କହିଲେ ଆପଣଙ୍କର ବହୁତ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଲାଣି, ଆପଣମାନେ ହଇରାଣ ହେଉଛନ୍ତି, ଆପଣଙ୍କର ଦୁଇଟା ପୁଅ। ଏମିତି ମୋତେ କିଛିଟା ଯେମିତି ମୋ କଥାରେ ସବୁ ମିଶିଗଲା। ଆଉ ମୁଁ ବି ସେତେବେଳେ ଆଶ୍ଚର୍ଯ୍ୟ ହେଇଗଲି, ସେ ଜାଣିଲେ କେମିତି? ତାପରେ ମୁଁ ତାଙ୍କୁ କହିଥିଲି, ଆର ସଲ୍ୟୁସନ୍ କ'ଣ, ସେ ମୁଁ କେମିତି କିଛି ଘରେ ବସି ଇନକମ୍ କରିପାରିବି? କାରଣ ମୁଁ ଗୋଟେ ପେସେଣ୍ଟ, ମୋ ହଜବେଣ୍ଡ ତ LIC agent, ଆମର ଇନକମ୍ ହେଇପାରୁନି। ତ ସିଏ କହିଲେ, ସୋସିଆଲ ମିଡ଼ିଆରେ କିଛି କାମ କର, ଯେଉଁଥିଲାଗି ତୁମର କିଛିଟା ଇମ୍ପ୍ରୁଭମେଣ୍ଟ ହେବ। କାରଣ ଯେତେବେଳେ ମୁଁ କ୍ୟାନ୍ସର ସେକେଣ୍ଡ ଟାଇମ୍ ହେଇଥିଲା, ମୁଁ ସେତେବେଳେ ୟୁଟ୍ୟୁବ୍ ଖୋଲି ନଥିଲି। ଯେତେବେଳେ ଆଷ୍ଟ୍ରୋଲୋଜର ସିମରନଙ୍କ ସାଙ୍ଗରେ କଥା ହେଲି ଏବଂ ମୋତେ ଗୋଟେ ନୂଆ କିରଣ ଦେଖାଗଲା ଯେ ସୋସିଆଲ ମିଡ଼ିଆ, ସେତିକି ବେଳେ ଆଜ୍ଞା ମୁଁ ୟୁଟ୍ୟୁବ୍ ଖୋଲିଥିଲି। ଡିସେମ୍ବର 28ରେ ଆପଣଙ୍କ ସାଙ୍ଗରେ ଯୋଡ଼ି ହେଇଥିଲି। ଏବେ ଏ ସଂଘମିତ୍ରା ପଣ୍ଡା କିଛିଟା ଗୋଟେ ପରିଚିତ ହେଲାଣି ଏବଂ ମାସକୁ ୟୁଟ୍ୟୁବରୁ 5 ହଉ, 10 ହଉ, 15ରୁ କିଛି ଇନକମ୍ କରି ପିଲାଙ୍କ ପେଟ ପୋଷି ପାରୁଛି। ଏବଂ ଏ ସମୟରେ ଏ ଯେଉଁ ପ୍ରୋବ୍ଲେମ୍, ଯେତେବେଳେ ମୋ ହଜବେଣ୍ଡ ଚାଲିଗଲେ, ଏଇଟା ତ ୟୁଟ୍ୟୁବ୍ ମୋତେ ବହୁତ ବଞ୍ଚେଇଛି ଆଜ୍ଞା। ତ ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ଆପଣ ଆପଣଙ୍କ ଓନ୍ ରିସ୍କରେ ଏଇଟାକୁ ୟୁଜ୍ କରିବେ। କାରଣ ମୋ କ୍ଷେତ୍ରରେ ଏଇଟା ହେଇଥିଲା ମାନେ ଆପଣଙ୍କ କ୍ଷେତ୍ରରେ ହେବ ବୋଲି ମୁଁ ଜାଣିନି। ମୁଁ କରିଛି ବୋଲି ଆପଣ କରିବେ, ଏଇଟା ବାଧ୍ୟ ନୁହଁ। ଯଦି ଆପଣ ୟୁଜ୍ କରିବାକୁ ଚାହିଁବେ, ତାହେଲେ ଆପଣ ନିଜ ରିସ୍କରେ ଏଇଟା କରିବେ, ଆଉ ମୋ ରିସ୍କରେ ନୁହଁ। ମୁଁ କେବଳ ଏଇଟା ପ୍ରମୋସନ୍ କରୁଛି ଆଜ୍ଞା। କାଲି ଆମେ ଦୁଇ ଭଉଣୀ, ମୋର ତ ସର୍ଜରୀ ପାଇଁ ଯାଇଥିଲି। ତା ପୂର୍ବରୁ ମୁଁ ପୁରା ସକାଳୁ ଡକ୍ଟରଙ୍କ କ୍ଲିନିକ୍କି ଯାଇଥିଲି। କାହିଁକି ଜାଣିଛନ୍ତି? କାରଣ 15,000 ଟଙ୍କାର ମେଡ଼ିସିନ ଆଣିଥିଲି। ଆପଣଙ୍କୁ ଗୋଟେ ଭିଡ଼ିଓରେ ମୁଁ କହିଥିଲି। ସେ ମେଡ଼ିସିନଟା ମୁଁ ରିଟର୍ଣ୍ଣ କରିବା ପାଇଁ ସାର୍ଙ୍କୁ କହିଥିଲି, ଆଉ ସାର୍ ବି ଏକାଥରେ ହଁ କରିଥିଲେ। ଆଉ କିଛିଟା ଆଶା, 15,000 ଟଙ୍କାର ମେଡ଼ିସିନ 5-10 ହଜାର ଟଙ୍କା ମିଳିଗଲେ ସେଥିରୁ ମୋ ପିଲାଙ୍କ ପେଟରେ ଆଜ୍ଞା ଦାନା ହେବ, ଯେଉଁଟାକି ଏବେ କଷ୍ଟ ହେଉଛି। ଆପଣମାନେ ଜାଣିଛନ୍ତି କେତେ ବଡ଼ ଲୋନ୍ରେ ମୁଁ ଫସିକି ରହିଛି, ଯେଉଁଟାକି ହଜବେଣ୍ଡ ମୋତେ କିଛି କହିନଥିଲେ, ତାଙ୍କର ସେ ତ ଚାଲିଗଲେ। ତ ଆମେ କାଲି ଯେତେବେଳେ ଗଲୁ, ଡକ୍ଟର ଆସିନଥିଲେ। ଆଉ ଡକ୍ଟର ଆସିକି ମୋତେ ତାଙ୍କ ଚାମ୍ବରକୁ ଡାକିଲେ, ମୁଁ ବାହାରେ ବସିଥିଲି। ସେ ଏମିତି କଥା କହିଲେ ଯେଉଁଥିଲାଗି ମୁଁ ପୁରା ହାରାସ ହେଇଯାଇଥିଲି ଆଜ୍ଞା। ଆଉ ସେ କହିଲେ ଯେ ବଡ଼ ଭଉଣୀ ଯାଇଥିଲା ନା, ଆମେ ଦୁଇ ଭଉଣୀ ଯାଇଥିଲୁ। ସେ ଫାଷ୍ଟ ଆଗରୁ ବଡ଼ ଭଉଣୀ ଯାଇନଥିଲା। ସେ ବଡ଼ ଭଉଣୀକି ଆଗ କହିଲେ, ତାଙ୍କର ଏମିତି ଇମ୍ପ୍ରୁଭମେଣ୍ଟ ହେଇଥିଲା, ଯେଉଁଟାକି ବହୁତ ଆଶ୍ଚର୍ଯ୍ୟର କଥା ଥିଲା। ବହୁତ ବଢ଼ିଆ ଭାବରେ ଇମ୍ପ୍ରୁଭମେଣ୍ଟ ହେଇଥିଲା। ମୁଁ ସେ ଲୋକଙ୍କୁ ଚିହ୍ନି ବି ପାରିନଥିଲି, କାରଣ ଫାର୍ଷ୍ଟ ଟାଇମ୍ ଆମେ ଯେତେବେଳେ ଯାଇଥିଲୁ, ପୁରା ଧେଡ଼ିଆ ହେଇକି ପୁରା ରୋଗିଣା ହେଇଯାଇଥିଲେ। କିନ୍ତୁ ଯେତେବେଳେ ତାଙ୍କର ଇଞ୍ଜେକ୍ସନ୍ ହେରିକା ଲାଗିଗଲା, ସବୁ ହେଇଗଲା, ତାପରେ ସେ ପୁରା ଭଲ ସୁସ୍ଥ ହେଇଯାଇଥିଲେ। ତ ଡକ୍ଟର କହିଲେ, ମ୍ୟାଡ଼ାମ୍, ଆପଣଙ୍କର କ'ଣ ହେଲା ମୋତେ ଆଗ କହିଲେ। ମୁଁ କହିଲି, ମୁଁ ଅଧା କହିଛି ଆଜ୍ଞା, ଯେମିତି ଏମିତି ବେହୋସ ହେଲେ, ବ୍ଲଡ଼ ବାହାରିଲା। ତାପରେ ଡକ୍ଟର କହିଲେ, ରହିଯାଆନ୍ତୁ। ମୁଁ ଜାଣିସାରିଲିନି ତାଙ୍କର କ'ଣ ହେଲା। ମୁଁ କହିଲି, ସାର୍, କ'ଣ ହେଲା? କାହିଁକି? ଆପଣ ତ କହିଥିଲେ ମଙ୍ଗଳବାର ଦିନ ସେ ଭଲ ଥିଲେ, ବ୍ଲଡ଼ ରିପୋର୍ଟ ଭଲ ଆସିଲା, ଇଣ୍ଡୋସ୍କୋପି ରିପୋର୍ଟ ଭଲ ଆସିଲା, ତ ସେ ମୋତେ ଛାଡ଼ିକି ଗଲେ କାହିଁକି? ତ ସେତିକି ବେଳେ ସେ କହିଲେ, ମା, ଆମ ହାତରେ କିଛି ନାହିଁ, ତାଙ୍କର ଲିଭର ଖରାପ ହେଇଥିଲା। ଆଉ ମୁଁ ଆପଣଙ୍କୁ କହିଥିଲି 6 ମାସରୁ ବର୍ଷେ। ମୁଁ କହିଲି, ହଁ ଆଜ୍ଞା, ଆପଣ କହିଥିଲେ ନା। 50% ଲିଭର ଯେଉଁମାନଙ୍କର ଲିଭର ଯେଉଁମାନଙ୍କର ଖରାପ ଥାଏ, ସେମାନଙ୍କର 50% ଲୋକ 6 ମାସରୁ ବର୍ଷେ ଯାଏ ସର୍ଭାଇଭ୍ କରିପାରନ୍ତି। କିଏ 8 ମାସରେ ଯିବେ, କିଏ ବର୍ଷକରେ ଯିବେ, କିଏ 6 ମାସରେ, କିଏ 4 ମାସରେ। କିନ୍ତୁ ବାକି ଯେଉଁ 50%, ସିଏ ଦିନକରେ ଯାଇପାରନ୍ତି, 2 ଦିନରେ ଯାଇପାରନ୍ତି, 4 ଦିନରେ ଯାଇପାରନ୍ତି। ଆଉ ମୋ ହଜବେଣ୍ଡ ଗୋଟେ ଦିନରେ ଚାଲିଗଲେ। ମାନେ ଯେଉଁଦିନ ରିପୋର୍ଟ ଭଲ ଆସିଲା ମଙ୍ଗଳବାର, ଆଉ ବୁଧବାର ନ ଚାଲିଗଲେ। ସେଇଟା ହିଁ ମୋ ଜୀବନ ବହୁତ କଷ୍ଟ। ମୁଁ ଡକ୍ଟରଙ୍କ ଆଗରେ ବହୁତ କାନ୍ଦି ପକେଇଥିଲି ଆଜ୍ଞା। ଯେତେବେଳେ ସବୁ କହିଲି, ମୁଁ କହିଲି, ସାର୍, କାରଣ କ'ଣ? ତ ଡକ୍ଟର କହିଲେ, ଆପଣ ମୋତେ ସକାଳୁ ଫୋନ୍ କରିଥିଲେ, ତାଙ୍କୁ ଟିକେ ଜ୍ୱର ହେଇଥିଲା। ମୁଁ କହିଲି, ହଁ। ସାର୍ କହିଲେ, ଲିଭର ପେସେଣ୍ଟଙ୍କର ଏମିତି ଫିଭର, ମଝିରେ ମଝିରେ ଜ୍ୱର ହୁଏ, କିଛି ବଡ଼ କଥା ନୁହଁ, ଏମିତି ନର୍ମାଲି ବି ଜ୍ୱର ହୁଏ। ଆଉ ମୁଁ କହିଲି, ଆପଣ ତ ମେଡ଼ିସିନ ଲେଖିଥିଲେ। ମୁଁ ହଁ, ସେ ମେଡ଼ିସିନ ଆଣ୍ଟିବାୟୋଟିକ୍ କିଛି ପ୍ରୋବ୍ଲେମ୍ ନାହିଁ, ଏଇଟା ଲିଭର ପେସେଣ୍ଟକୁ ଦିଆ ହୁଏ। ମୁଁ ବି ବହୁତ ଜାଗାରେ ଦେଖିଲି, ଏଇଟା ନର୍ମାଲ ମେଡ଼ିସିନ ଥିଲା। ତ ମୁଁ କହିଲି, ସାର୍, ତ ହେଲା କ'ଣ? ସାର୍ କହିଲେ, ଯେତେବେଳେ ତାଙ୍କୁ ଫାଷ୍ଟ ମୁଣ୍ଡ ଝାଙ୍କି ଦେଇଛି, ବାଥରୁମ୍ ପାଖରେ ଯେଉଁ ମୁଣ୍ଡ ପିଟି ହେଇକି ଗୋଡ଼ ଭାଙ୍ଗିକି ସେ ପଡ଼ିଗଲେ, ସେତିକି ବେଳେ ତାଙ୍କ ବିପି ଏକଦମ ଡାଉନ୍ ହେଇଗଲା। ଆଉ ଲିଭର ପେସେଣ୍ଟଙ୍କର ଯାହାର ବିପି ଥାଏ, ତାଙ୍କର ବିପି ଅପ୍ ଆଣ୍ଡ ଡାଉନ୍ ମନକୁ ହେବ। କିଛି ମୁଣ୍ଡରେ ପୁରାନ୍ତୁ, କିଛି ନ ପୁରାନ୍ତୁ, ଖାଆନ୍ତୁ କି ନ ଖାଆନ୍ତୁ।
ତ ମୋ ହଜବେଣ୍ଡଙ୍କ କ୍ଷେତ୍ରରେ ଏଇଆ ହେଇଛି। ସାର୍ କହିଲେ ସାଙ୍ଗେ ସାଙ୍ଗେ ବିପି ଡାଉନ୍ ହେଇଗଲା। ତାପରେ ଯେତେବେଳେ ଆପଣ ପାଣି ଛାଟିଛନ୍ତି, ସେ ଉଠିଛନ୍ତି, ସେତିକି ବେଳେ ତାଙ୍କ ପେଟ ଭିତରୁ ସବୁ ବ୍ଲଡ଼ ଏଗୁଡ଼ା ଫାଟିଗଲା, ଯେଉଁଟାକି ବ୍ଲଡ଼ ଗୁଡ଼ା ପୁରା ପେଟ ଭିତରେ ଜମାଟ ବାନ୍ଧିଲା। ସେତେବେଳେ ଯାଏଁ ଆଜ୍ଞା ବାନ୍ତି ହେଇନଥିଲା। ଯେତେବେଳେ ପୁଣି ବିପି, ଯେତେବେଳେ ବେହୋସ ହେଇଛନ୍ତି, ବିପି ଲୋ ହେଲା, ତାପରେ ସାଙ୍ଗେ ସାଙ୍ଗେ ବିପି ହାଇ ହେଇଛି କହିଲେ। ଆଉ ହାଇ ହେଇଗଲା ପରେ ଭେନ୍ର ବି ଭେନ୍ ଗୁଡ଼ାକ ବି ଫଟେଇ ଦେଇଛି ମୁଣ୍ଡର, ଆଉ ସେଥିଲାଗି ନାକରୁ ବ୍ଲଡ଼ ପଡ଼ିଥିଲା। ଆଉ ମୁଁ ଏମିତି ତାଙ୍କର ଦେଖିଥିଲି ଆଖି କରଟା ବି ଯେତେବେଳେ ବ୍ଲଡ଼ ଆସିଥିଲା, ସେଇଟା ଆଖିରୁ ଆସିଥିଲା କି ଏଇ ପାଟିର ଅକ୍ସିଜେନରୁ ଯାଇ ଆଖିକି ଥିଲା, ମୁଁ ସେଇଟା ଏପର୍ଯ୍ୟନ୍ତ କ୍ଲିୟର ହେଇପାରୁନି। କାରଣ ମୁଁ ଯେତେବେଳେ ଭାବୁଛି ମୋ ଛାତିଟା ହିଁ ଫାଟି ଯାଉଛି। ତ ସାର୍ କହିଲେ ବିପି ଲୋ ହେଇଗଲା ଏବଂ ସଡନ୍ ହାଇ ହେଇଗଲା, ସେଥିରେ ତାଙ୍କର ଜୀବନ ଚାଲିଗଲା। ମୁଁ କହିଲି, ସାର୍, ଆପଣ ତ ମୋତେ କହିଥିଲେ ସମ୍ କାଜୁଆଲିଟି ଆଣିବାକୁ। ନା, ନାଇଁ ମା, ମୁଁ କହିଥିଲି, କିନ୍ତୁ ମୁଁ କହିଲି, ସାର୍, ବଞ୍ଚି ଯାଇଥାନ୍ତା? ନା, ନାଇଁ ମା, ଅଧ ବାଟରେ ହିଁ ଜୀବନ ଚାଲି ଯାଇଥାନ୍ତା, ସିଏ ଆଉ ବଞ୍ଚିବାର ନଥିଲା। ଯେତେବେଳେ ବ୍ଲଡ଼ଟା ଭିତରେ ଫାଟିକି ଜମାଟ ବାନ୍ଧିଛି, ତାପରେ କ୍ଲଟ୍ ହେଇଛି, କ୍ଲଟ୍ ହେଲା ପରେ ସିଏ ବାନ୍ତି ହେଇକି ବାହାରି ପଡ଼ିଲା। ବ୍ଲଡ଼ ତ ବାହାରିଗଲା ମା, ତାପରେ ମୁଣ୍ଡର ଶିର ଗୁଡ଼ା ଫାଟିଗଲା, ଆଉ କେଉଁ ବାଟେ ବଞ୍ଚିବେ? ତ ସାର୍ ବହୁତ ଦୁଃଖ କଲେ ଆଉ ମନ ଦୁଃଖ କଲେ, କାରଣ ମୁଁ ସାର୍ଙ୍କ ସାଙ୍ଗରେ ମାସେ ହେଲାଣି ତାଙ୍କ ସାଙ୍ଗରେ ଆକ୍ୱାଣ୍ଟେଡ଼ ଥିଲି। ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କୁ ଫୋନ୍ କରୁଥିଲି, ତାଙ୍କର ଡିଟେଲ୍ସ ଗୁଡ଼ା ତାଙ୍କୁ ଦେଉଥିଲି, ଅପଡ଼େଟ୍ ଦେଉଥିଲି, ସାର୍ ଆଜି ଏଇଆ ହେଲା, ଆଜି ଏଇଆ ଖାଇଲେ କଲେ। ତ ସାର୍ ବି ବହୁତ ଦୁଃଖ କଲେ, କହିଲେ କିଛି ପ୍ରୋବ୍ଲେମ୍ ହେଲେ ମୋତେ ଜଣେଇବେ ବୋଲିକି। ଆଉ ମୁଁ ବି ସାର୍ଙ୍କୁ କହୁଛି, ସାର୍ ମେଡ଼ିସିନ ସବୁ ରିଟର୍ଣ୍ଣ କରିଦେଲେ ଆଜ୍ଞା, ସେ ମୋର ପଇସା ବି ରିଟର୍ଣ୍ଣ କରିଦେଲେ। ଖାଲି ଯେଉଁ ମେଡ଼ିସିନ ଖୋଲା ହେଇଯାଇଥିଲା, ଯେଉଁ ଷ୍ଟ୍ରିପ୍ ଗୁଡ଼ା, ସେଗୁଡ଼ାକ କ୍ୟାନସଲ୍ ହେଲା, ନହେଲେ ଆଉ ସବୁ ପଇସା ଆରାମସେ ଫେରାଇ ଦେଲେ। ମୋ ହଜବେଣ୍ଡ ଗୋଟେ ଏମିତି କାମ କରିଦେଇଗଲେ, ଯଦି ସେ ମେଡ଼ିସିନ ଖାଇ ମାସକ ପରେ ମରିଥାନ୍ତେ, ତାହେଲେ ମେଡ଼ିସିନ ତ ଯାଇଥାନ୍ତା, ଜୀବନ ବି ଯାଇଥାନ୍ତା। କିନ୍ତୁ ସେ ଏମିତି କରିଦେଲେ, ତାଙ୍କ ପିଲା ସ୍ତ୍ରୀକୁ ମଲା ପରେ ବି କିଛି ପଇସା ରିଟର୍ଣ୍ଣ କରିଦେଇଗଲେ। ସବୁବେଳେ କୁହନ୍ତି, ମୁଁ ମଲେ ତମର କିଛି ଅସୁବିଧା ହେବନି, ଆଉ ସେଇଟା ହିଁ ସେ ପ୍ରୁଭ୍ କରିଦେଲେ ଆଜ୍ଞା। ଆଉ କାଲି ମୁଁ ବିଶ୍ୱାସ କରିବେ, ମୁଁ 18 ମାସ ହେଲା ସମ୍ ହସ୍ପିଟାଲ ଯାଉଛି ମୋ ରୋଗରୁ। ଦେଢ଼ ବର୍ଷ ହେଲା ମୁଁ ସମ୍ ହସ୍ପିଟାଲ ଯିବା ଆସିବା କରୁଛି। ମୁଁ ସବୁବେଳେ ଓଲା ହଉ କି ରାପିଡ଼ୋ ହଉ କି ଉବେର ହଉ, ଏଇଥିରେ ରିଟର୍ଣ୍ଣ ଆମେ କରୁ କି କେତେବେଳେ ଯାଉ, ନହେଲେ ମୋ ବସ୍ରେ ଯାଉ। କିନ୍ତୁ ରିଟର୍ଣ୍ଣଟା କେମୋ ନେଲା ବେଳକୁ କେତେବେଳେ ମୋ ବସ୍ରେ ଆସୁ, ନହେଲେ ଅଧିକାଂଶ ପଳେଇ ଆସୁ। ତ କାଲି ବି ସେମିତି ଆମେ ଦୁଇ ଭଉଣୀ ଗୋଟେ ଉବେର ଯେଉଁଟା ଆମେ ଡାଉନଲୋଡ଼୍ କରିଥିଲୁ, ସେଥିରେ ତାକୁ କଣ୍ଟାକ୍ଟ କରିକି ସେ କାରରେ ଆସିଲୁ। ଆସିଲା ପରେ ଆମେ ଜାଣିଛୁ, ଗୁଗୁଲ ଆମକୁ ସର୍ଚ୍ଚ ଦେଖାଏ ଲିଙ୍କ ରୋଡ଼, ଲିଙ୍କ ରୋଡ଼ରୁ OMP overbridge, link road overbridge ଦେଇକି ଓଏମ୍ପିକି ଯିବା, ଆଉ ଓଏମ୍ପିରୁ ନୂଆ ବଜାର, ନୂଆ ବଜାରରୁ ବିଦ୍ୟାଧରପୁର ହେଇକି ଆମେ ଘରକୁ ଆସୁ। ମାନେ ଏଇଟା ଆମର ଆଦତ ହେଇଯାଇଥିଲା ଆଜ୍ଞା। କିନ୍ତୁ କାଲି ଗୋଟେ ଏମିତି କଥା ହେଇଗଲା, ଯେଉଁଥିଲାଗି ମୁଁ ଏତେବେଳେ ଯାଇ ବି ଭାବୁଛି, ମୋ ରୁମ ଟାଙ୍କୁରି ଉଠୁଛି ଆଜ୍ଞା। କାହିଁକି ଜାଣିଛନ୍ତି? କାଲି ଯେତେବେଳେ ଆମେ ଅଟୋରେ ଗଲୁ, ଠିକ୍ ଲିଙ୍କ ରୋଡ଼ ଓଭରବ୍ରିଜ୍ ଉପରକୁ ମୁଁ ଦେଖିଦେଲି, ଅନେଇଥାଏ କେତେବେଳେ ପଞ୍ଚମୁଖୀ ହନୁମାନ ମନ୍ଦିରର ସ୍ୱର୍ଗଧାମ ଆସିବ। ସେମିତି ଚାହିଁଥିଲି ଆଉ ଦେଖିଲି ଦୂରରୁ ମେନ୍ ରୋଡ଼ରୁ ସ୍ୱର୍ଗଧାମ। ଆଉ ତାଙ୍କୁ କହିଲି ଯେ ତମେ ମୋତେ ଟିକେ ଦେଖା ଦେବନି? ମୁଁ ଯାଉଛି ଆଜି ଭୁବନେଶ୍ୱର ଏକା ତମ ବିନା। ଯଦି ତମେ ମୋ ପାଖରେ ଅଛ, ତାହେଲେ ମୋତେ ନିଶ୍ଚୟ ଦେଖାଦେବ ଆଜ୍ଞା। କାଲି ଏମିତି ମିରାକିଲ୍ ହେଇଛି, ଯେଉଁଟାକି ମୁଁ ମାନେ ବିଶ୍ୱାସ କରିପାରୁନାହିଁ। ଆପଣମାନେ ବିଶ୍ୱାସ କରିପାରିବେନି, ଆମେ ଯେତେବେଳେ ଲିଙ୍କ ରୋଡ଼ରେ ଆସି ପହଞ୍ଚି ଯାଇଛୁ, ମୋତେ ଟିକେ ଆଖି ଲାଗି ଯାଇଥିଲା। ଯେତେବେଳେ ସେ ଡ୍ରାଇଭର କାରଟାକୁ ଟର୍ନ ମାରିକି ପୁଣି ରିଟର୍ନ କଲେ, ମୋ ନିଦ ଭାଙ୍ଗିଗଲା, କାରଣ ଆମର ସିଧା ଯିବା କଥା। ନିଦ, ମୁଁ କହିଲି, କୁଆଡ଼େ ଯାଉଛ ଆଡ଼େ? ନା ମ୍ୟାଡ଼ାମ୍, ଏପଟ ଯିବା। ସିଏ ଜାଣିନଥିଲେ ଏପଟ ରାସ୍ତା ଭୁବନେଶ୍ୱର ସିଏ। ମୁଁ କହିଲି, ନା ନା, ଆମ ରାସ୍ତା ସେପଟ। ନା ନା ମ୍ୟାଡ଼ାମ୍, ଗୁଗୁଲ ଏପଟ ଦେଖାଉଛି। ମୁଣ୍ଡରେ ହାତ ଦେଲି ଆଜ୍ଞା। 18 ମାସ ହେଲା ମୁଁ ହସ୍ପିଟାଲ ଯାଉଛି, ଗୁଗୁଲ ମୋତେ OMP link road, OMP, Nayabazar, Bidyadharpur, ତାପରେ ବେଲେଶ୍ୱର। କିନ୍ତୁ ଗୁଗୁଲ ଆଜି କ'ଣ ପାଇଁ ପଲଟିଗଲା ଯେ ସାଙ୍ଗେ ସାଙ୍ଗ କାରର ମୋଡ଼ ବଦଳିଗଲା, ଗୁଗୁଲର ଡିରେକ୍ସନ ବଦଳିଗଲା, ଆଉ କାର୍ ଗଲା କେଉଁ ପଟେ ଜାଣିଛନ୍ତି? ମୁଁ ଦେଖିକି ହତବାକ ହେଇଗଲି। ମୋ ସ୍ୱାମୀ ଯେଉଁଠି ତାଙ୍କ ଶବ ସଂସ୍କାର ହେଇଥିଲା, ପଞ୍ଚମୁଖୀ ହନୁମାନ ମନ୍ଦିର ପାଖ ସ୍ୱର୍ଗଧାମ, ତା କର ଦେଇ ଆଜ୍ଞା ମୁଁ ଆସିଲି। ମୋ ସ୍ୱାମୀ ଦେଖା କରିବା ପାଇଁ ମୋତେ ଗୁଗୁଲର ମ୍ୟାପ୍ ବି ଚେଞ୍ଜ କରିକି କାଲି ସେପଟେ ଆଣିଛନ୍ତି।
କାରଣ ଗୁଗୁଲର ମ୍ୟାପ୍ କେବେ ବି ଆମର ସେପଟେ ଦେଖାଏନି। ସବୁବେଳେ 18 ମାସରେ ମୁଁ ଜାଣେ ଆଉ କାହାର ଦେଖାଉଥିବ, କିନ୍ତୁ 18 ମାସ ହେଲାଣି ଆମେ ଏପଟେ ଆସୁଥିଲୁ। ଆଉ ଯେତେବେଳେ ସେ ସ୍ୱର୍ଗଧାମ ପାଖରେ ହେଇଗଲି ନା ଆଜ୍ଞା, ମୋ ଛାତି କ'ଣ ହେଇଗଲା। ମୋତେ ଲାଗିଲା ମୋ ପାଖରେ କିଏ ଅଛନ୍ତି। କାରଣ ଆମେ ଯେଉଁ ଅଟୋରେ ଯାଉ ସେଇ ଅଟୋରେ ଗଲି, ଆଉ ସିଏ ଯେଉଁଠି ବସନ୍ତି ମୁଁ ସେଇଠି ବସିକି ଯାଇଥିଲା। ଆଉ ମୋତେ ଲାଗିଲା ମୋ ପାଖରେ କିଏ ଅଛନ୍ତି, ଘର ଯାଇ ପୁରା। କାରଣ ସେ ରାସ୍ତାରେ ଯେତେବେଳେ ସେ ଭଲ ଥିଲେ ସ୍କୁଟି ନେଇକି ଯାଉଥିଲେ, ସେଇଟା ମୋର ବେଶୀ ମନେ ପଡ଼ିଗଲା। ଆଉ ସେ ରାସ୍ତାରେ ସିଏ ଆମ୍ବୁଲାନ୍ସରେ ଶବ ହେଇକି ଯାଇଛନ୍ତି। ତ ମୁଁ ତ ଭଗବାନଙ୍କୁ ସବୁବେଳେ ଡାକୁଛି, ମୋତେ ସେ ରାସ୍ତାରେ କେବେ ନ ନିଅନ୍ତୁ। ସେପଟେ ରାସ୍ତାରେ ଗଲେ ମୋ ଛାତି ଫାଟି ଯାଉଛି ଆଜ୍ଞା। କିନ୍ତୁ ମୁଁ ତାଙ୍କୁ ଭୁବନେଶ୍ୱର ଗଲାବେଳେ କହିଥିଲି ମୋତେ ଦେଖା ଦିଅ ନା, ସେ ମୋତେ ସେଇପଟେ ହିଁ ବୁଲେଇକି ଆଇଲେ, ନହେଲେ କେବେ ବି ଆସେ ନାହିଁ। ମୋ ପାଖରେ ସେ ସବୁବେଳେ ଅଛନ୍ତି। କେତେବେଳେ କବାଟ ବି ମୁଁ ଯଦି ରୁମ୍ରେ ଏମିତି ଏବେ ଭିଡ଼ିଓ କରୁଥିବୁ, ରୁଦ୍ର ମୁଁ କ୍ରିଷ୍ଣା ବସିଥିବୁ, କବାଟ ବି କିଏ ବାଡ଼ଉଛି, ଦେଖିଲା ବେଳକୁ କେହି ନାହାନ୍ତି। ସମସ୍ତେ କହୁଛନ୍ତି କାନ୍ଦିବେନି। ହଁ, ସମସ୍ତେ ମୋତେ ବୁଝେଇବା ପାଇଁ କହିବେ, କିନ୍ତୁ ଆପଣମାନେ ନିଜେ ଚିନ୍ତା କରନ୍ତୁ, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ତାକୁ ଭୁଲି ପାରିବି ନା କାନ୍ଦିବି? ମରିଗଲା ପରେ କ'ଣ କାହାର ହୁଏ ମୁଁ ଜାଣିନି, କାରଣ ସିଏ ବି ଉପରକୁ ପଳେଇଛନ୍ତି, ସିଏ ବି ଫିଲ୍ କରୁଥିବେ ସେ ମୋତେ ମନେ ପକାଉଛନ୍ତି କି ନାହିଁ। କିନ୍ତୁ ମୁଁ ତାଙ୍କୁ ପ୍ରତ୍ୟେକ ଦିନ ଗାଳି ଦେଉଛି ଯେ ତ ମୋତେ ଛାଡ଼ିକି କାହିଁ ଗଲ? ଯଦି ନେବାର ଥିଲା ମୋତେ ନେଇଯାଇଥାନ୍ତ। ଯଦି କ୍ରିଷ୍ଣା ପାଇଁ ଚିନ୍ତା କରୁଛ ତାହେଲେ କ୍ରିଷ୍ଣାକୁ ମୋତେ ନେଇଯାଇଥାନ୍ତ। ରୁଦ୍ର ତ ବଡ଼ ହେଇଗଲାଣି, ଆମ ମା ପୁଅକୁ ନେଇଯାଅ। ସବୁଦିନ ଗାଳି ଦେଉଛି। ଆଉ କାଲି ଗୋଟେ ଏତେ ଇମୋସନାଲ୍ କଥା ରାତିରେ ହେଇଗଲା, ମୁଁ ବହୁତ କାନ୍ଦିଲି ଆଜ୍ଞା ରାତିରେ। ସ୍କୁଲକୁ ମୋ ପୁଅର ବ୍ଲେଜର ଆସିଛି, ମେସେଜ ଆସିଥିଲା ଯେ ବ୍ଲେଜର ଯେଉଁମାନେ ନେବାକୁ ଚାହୁଁଛନ୍ତି, କ୍ରିଷ୍ଣାର ବ୍ଲେଜରଟା ଛୋଟ ହୋଇଯାଇଛି। ତ ମୁଁ କ୍ରିଷ୍ଣାକୁ କାଲି କହିଲି ଯେ କ୍ରିଷ୍ଣା, ତୁ ଆଜି ସ୍କୁଲରୁ ବୁଝିକି ଆସିବୁ ତୋ ମାପଟା ନେଇକି ଯେ ବ୍ଲେଜର କେତେ ଟଙ୍କା ପଡ଼ୁଛି। ଆଉ ସିଏ ଆସିକି ମୋତେ କହିଲା ଯେ ମା, ମୁଁ ଗଲାବେଳକୁ ସେ କହିଥିଲେ ପଛରେ ଆସିବୁ, ତାପରେ ଗଲାବେଳକୁ ବନ୍ଦ ହେଇଯାଇଥିଲା। ଆଉ ମୋତେ କ'ଣ କହିଲା ଜାଣିଛନ୍ତି? କହିଲା, ମା, ବାପା ବଞ୍ଚିଥିଲେ ଆଜି ଯଦି ମୋର ଏମିତି ହେଇଥାନ୍ତା ତାହେଲେ ସକାଳୁ ମୋତେ ଆଜି ବାପା ଅଟୋରେ ନ ପଠେଇ ନିଜେ ନେଇକି ସ୍କୁଲ ଯାଇଥାନ୍ତେ, ମୋତେ ସ୍କୁଲରେ ଛାଡ଼ି ଦେଇଥାନ୍ତେ, ଆଉ ମୋ ବ୍ଲେଜର ବାପା ନେଇକି ଆସିଥାନ୍ତେ। ତ ଏଇଟା ମୋତେ ବହୁତ କଷ୍ଟ ଲାଗୁଛି ଯେ କ୍ରିଷ୍ଣା କାଲି ବହୁତ କାନ୍ଦିଲା ଆଜ୍ଞା। ଏତେ ଦିନ ପରେ କ୍ରିଷ୍ଣା ବହୁତ କାନ୍ଦିଲା, ତା ବାପାକୁ ଖୋଜିଲା ଯେ ମୋ ବାପା ନାହାନ୍ତି, ମୁଁ ଏକା ହେଇଗଲି। ଆପଣମାନଙ୍କୁ କ୍ଷମା ମାଗୁଛି, ମୁଁ କାନ୍ଦିଲେ ଆପଣଙ୍କୁ କଷ୍ଟ ହେଉଛି, କିନ୍ତୁ ମୁଁ ସମ୍ଭାଳି ପାରୁନି ଆଜ୍ଞା। ପିଲାଙ୍କ କଷ୍ଟ, ମୋ କଷ୍ଟ ମୁଁ ସମ୍ଭାଳି ପାରୁନି। ଭଗବାନ ଜଗନ୍ନାଥ ମୋ ପ୍ରତି ବହୁତ ଅନ୍ୟାୟ କଲେ, ବହୁତ ଏତେ ଅନ୍ୟାୟ କରିଛନ୍ତି ଯେଉଁଟାକି ମୁଁ ସମ୍ଭାଳି ପାରୁନି। ଚାହିଁଥିଲେ ଆଉ କିଛି ଦିନ ବଞ୍ଚେଇ ଦେଇଥାନ୍ତେ ଆଜ୍ଞା, ଆମକୁ ଅନାଥ କରିଦେଲେ। ସେଥିଲାଗି ମୁଁ ଜଗନ୍ନାଥ ଉପରେ ରାଗିଥିଲି ଆଉ ରାଗିଛି ମଧ୍ୟ, ମଲା ପର୍ଯ୍ୟନ୍ତ ବି ରାଗିବି। ତ ରଖୁଛି, ଆଉ ବେଶୀ କିଛି କହିପାରିବିନି। ନମସ୍କାର, ଜୟ ଜଗନ୍ନାଥ।